Hi friends, welcome to Study Spandan. Friends, ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚିଯାଇଛି। ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାକୁ ନେଇ ବୋର୍ଡ଼ ତରଫରୁ ନୂଆ ନୋଟିସ୍ ଜାରି କରାଯାଇଛି। ହଁ ବନ୍ଧୁଗଣ, ଆପଣଙ୍କର ବାର୍ଷିକ ପରୀକ୍ଷା ଯାହା 6 ତାରିଖରୁ ଆରମ୍ଭ ହୋଇ 13 ତାରିଖ ପର୍ଯ୍ୟନ୍ତ ଚାଲିବ, ସେ ନେଇ ବୋର୍ଡ଼ ତରଫରୁ ନୂଆ ବିଜ୍ଞପ୍ତି ଆସିଛି ଯେ କିଭଳି ଭାବରେ ଆପଣମାନେ କୋଶ୍ଚିନ୍କୁ ଡାଉନଲୋଡ଼ କରିପାରିବେ ଏବଂ ତା ସହିତ କେତେ ତାରିଖ ସୁଦ୍ଧା ଆପଣଙ୍କର ପରୀକ୍ଷା ଖାତା ଦେଖା ସରିବ ଏବଂ କେତେ ତାରିଖ ସୁଦ୍ଧା ଆପଣଙ୍କର ମାର୍କ ପବ୍ଲିଶ କରାଯିବ, ଏସବୁକୁ ନେଇ ବୋର୍ଡ଼ ତରଫରୁ ନୂଆ ନୋଟିସ୍ ଜାରି କରାଯାଇଛି। ଶେଷ ଯାଏ ନିଶ୍ଚିତ ଦେଖନ୍ତୁ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଏବଂ ବନ୍ଧୁଗଣ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କର ଆନୁଆଲ୍ ପରୀକ୍ଷା ଯାହା 6 ତାରିଖରୁ ଆରମ୍ଭ ହେବ, ଆମେ ଜାଣିଛେ ସାରା ରାଜ୍ୟରେ ଆରମ୍ଭ ହେବ, ଯେଉଁ ପରୀକ୍ଷାକୁ ବୋର୍ଡ଼ କଣ୍ଡକ୍ଟ କରିବେ, ମାନେ ମାଧ୍ୟମିକ ଶିକ୍ଷା ପରିଷଦ। ତାହେଲେ କିଭଳି ପରୀକ୍ଷା ହେବ ଆପଣମାନେ ଜାଣିଛନ୍ତି ସମସ୍ତେ। ଯେଉଁ 2024 ମସିହାର ପରୀକ୍ଷା ଯାହାକି ଆପଣଙ୍କର କଣ୍ଡକ୍ଟ କରାଯିବ ମାର୍ଚ୍ଚ 6ରୁ ମାର୍ଚ୍ଚ 13 ପର୍ଯ୍ୟନ୍ତ ଆଟ୍ ଓନ୍ ସ୍କୁଲ, ନିଜ ସ୍କୁଲରେ ସେଣ୍ଟର ହେବ, ନିଜ ସ୍କୁଲରେ ଆପଣମାନେ ଯାଇକି ପରୀକ୍ଷା ଦେବେ। ଏବଂ ଆପଣ ଦେଖନ୍ତୁ, ପରୀକ୍ଷା ପୂର୍ବରୁ ଆପଣଙ୍କୁ କୋଶ୍ଚିନ୍ ଯୋଗାଇ ଦିଆଯିବ, ଅର୍ଥାତ୍ ଆପଣଙ୍କର questions for the above examination will be provided by BSE Odisha. ଆପଣଙ୍କର କୋଶ୍ଚିନ୍ ବୋର୍ଡ଼ ତିଆରି କରିବେ। ଆପଣଙ୍କର ସାରା ଓଡ଼ିଶାରେ ଗୋଟିଏ ପ୍ରଶ୍ନ ହେବ, ଯାହାକି ବୋର୍ଡ଼ ତିଆରି କରିବେ ଥ୍ରୋ ଅନଲାଇନ୍। ଅନଲାଇନ୍ ମାଧ୍ୟମରେ ଆପଣଙ୍କର କୋଶ୍ଚିନ୍ ମଧ୍ୟ ହେବ। କେମିତି ହେବ ଦେଖନ୍ତୁ, the questions will be available in the website. ଏଇ ୱେବସାଇଟ୍ରେ ଆପଣଙ୍କର କୋଶ୍ଚିନ୍ଟି ରହିବ ଏବଂ ଏଇ ୱେବସାଇଟ୍ କେଉଁଟା? ବୋର୍ଡ଼ର ନିଜସ୍ୱ ୱେବସାଇଟ୍ ହେଉଛି ww.bseodisha.ac.in। ଏଇ ୱେବସାଇଟ୍ରେ ଆପଣଙ୍କର କୋଶ୍ଚିନ୍ ଆସିଯିବ ଏଇ ୱେବସାଇଟ୍ରେ ଏବଂ ଯେଉଁଟାକୁ ସ୍କୁଲ ଚାହିଁଲେ ଡାଉନଲୋଡ଼ କରିପାରିବେ, which can be downloaded by respective schools. ମାନେ ଆପଣଙ୍କ କୋଶ୍ଚିନ୍ ଯେମିତି ପ୍ୟାକେଟ୍ରେ ଆସୁଥିଲା, ସେମିତି ନ ଆସି ଆପଣଙ୍କର ଅନଲାଇନ୍ ମାଧ୍ୟମରେ PDF ହେଇକି ଆପଣଙ୍କ କୋଶ୍ଚିନ୍ ଆସିଯିବ ବୋର୍ଡ଼ର ୱେବସାଇଟ୍ରେ। ପରୀକ୍ଷାର 2 ଘଣ୍ଟା ପୂର୍ବରୁ ଆପଣଙ୍କର ପ୍ରଶ୍ନପତ୍ର ଆସିଯିବ, ବୁଝିପାରୁଛନ୍ତି ନା ନାଇଁ? ବୋର୍ଡ଼ ୱେବସାଇଟ୍ରେ ତାହେଲେ କେମିତି ଡାଉନଲୋଡ଼ କରିହେବ? By logging in with their user ID and passwords. ଆପଣଙ୍କ ସ୍କୁଲର ୟୁଜର ID ଆଉ ସ୍କୁଲର ପାସୱାର୍ଡ଼ ଦେଇକି ଆପଣମାନେ କୋଶ୍ଚିନ୍ ଡାଉନଲୋଡ଼ କରିପାରିବେ ବା ସ୍କୁଲ କର୍ତ୍ତୃପକ୍ଷ କରିବେ, ପିଲାମାନଙ୍କ ପାଇଁ ଏହା ନୁହେଁ। ସ୍କୁଲ କର୍ତ୍ତୃପକ୍ଷ ଡାଉନଲୋଡ଼ କରିବେ ଏବଂ ତାକୁ ପ୍ରିଣ୍ଟ ବାହାର କରି ପିଲାମାନଙ୍କୁ ପରୀକ୍ଷା କରାଇବେ। ତେଣୁ the facility of downloading the questions will remain live from 7 AM to 11 AM. 7ଟାରୁ 11ଟା ଭିତରେ ସେଟା ଲିଙ୍କଟା ରହିବ, ତାପରେ ଲିଙ୍କ କଟିଯିବ। ତେଣୁ 7ଟାରୁ 11ଟା ଭିତରେ ସେଇ କୋଶ୍ଚିନ୍କୁ ଡାଉନଲୋଡ଼ କରିହେବ on the day of examination, କେବଳ ପରୀକ୍ଷା ଦିନ। ତାହେଲେ ଏଇ ପରୀକ୍ଷା ଦିନ ଆପଣଙ୍କର 9ଟାରୁ ପରୀକ୍ଷା ଷ୍ଟାର୍ଟ ହେଇଯିବ, ହେଲା। ଏବଂ ତାର ପ୍ରୋଗ୍ରାମ ଆଉ ସେଡ୍ୟୁଲ୍ସ ତା ଦିଆଯାଇଛି। ଯଦି ଜାଣିନାହାନ୍ତି, କମେଣ୍ଟରେ ଜଣାଇବେ, ମୁଁ ପରୀକ୍ଷାର କେଉଁ ଦିନ କ'ଣ ଅଛି ପ୍ରୋଗ୍ରାମ ଆପଣମାନଙ୍କୁ କହିଦେବି। ତେଣୁ ଆପଣଙ୍କର ପରୀକ୍ଷା 9ଟାରୁ ଆରମ୍ଭ ହେଉଛି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କୋଶ୍ଚିନ୍ ମିଳିଯିବ, ମାନେ 7ଟାରେ ବୋର୍ଡ଼ ୱେବସାଇଟ୍ରେ କୋଶ୍ଚିନ୍ ପଳେଇ ଆସିବ 7ଟାରୁ 11ଟାରେ। ତେଣୁ the examinations and evaluations of answer books will be done by respective schools under the direct supervision of their district education officer. ତେଣୁ ଆପଣଙ୍କର ପରୀକ୍ଷା କେମିତି ହେବ, କେମିତି ଆପଣଙ୍କର ମୂଲ୍ୟାୟନ କରାଯିବ, ସବୁ ଆପଣଙ୍କର ଡିଓଙ୍କ ତତ୍ତ୍ୱାବଧାନରେ ହେବ। ଏବଂ ଆପଣଙ୍କର ଯେଉଁ ରେଜଲ୍ଟ କେବେ ବାହାରିବ ନା, ରେଜଲ୍ଟ ବାହାରିବ ବାଇ ରେସ୍ପେକ୍ଟିଭ୍ ସ୍କୁଲ୍ସ। ଆପଣଙ୍କ ନିଜସ୍ୱ ସ୍କୁଲ ଆପଣ ନିଜସ୍ୱ ରେଜଲ୍ଟ ବାହାର କରିବେ। ଏବଂ କେବେ ନା 1 ଏପ୍ରିଲ 2024 ସୁଦ୍ଧା, before the next academic session due to the start from 1st April. କାରଣ ନୂଆ ସେସନ୍ ଆପଣଙ୍କର ଆରମ୍ଭ ହୋଇଯିବ ଏପ୍ରିଲ 1 ତାରିଖଠୁ। ତେଣୁ ଆପଣମାନେ ଏପ୍ରିଲ 1 ତାରିଖଠୁ ଦଶମ ଶ୍ରେଣୀର ପିଲା ହେଇଯିବେ। ଏବଂ ବନ୍ଧୁଗଣ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଆପଣମାନେ ସମସ୍ତେ ଜାଣିଥିବେ ଆମ ଚ୍ୟାନେଲ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣଙ୍କର ଯେକୌଣସି ପରୀକ୍ଷା ହେଇଯାଉ, ଦଶମ ଶ୍ରେଣୀର ଯେକୌଣସି ବିଷୟ ହେଇଯାଉ, ପିଲାମାନଙ୍କୁ ଟ୍ରିକ୍ ମାଧ୍ୟମରେ ଏବଂ କେଉଁଠୁ କୋଶ୍ଚିନ୍ ଆସିବ ସେସବୁ ବିଷୟରେ ଆମେ କହିଦେବୁ। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ଆପଣଙ୍କର ବୋର୍ଡ଼ ପରୀକ୍ଷା ଆମେ ଗ୍ୟାରେଣ୍ଟି ଦେଉଛୁ, ବୋର୍ଡ଼ ପରୀକ୍ଷା ଆପଣଙ୍କର 100% ବଢ଼ିଆ ହେବ, ସକ୍ସେସ୍ ହେବ, ଭଲ ନମ୍ବର ରଖିବେ। ବନ୍ଧୁଗଣ, ବୁଝିପାରୁଛ ନା ନାହିଁ? ତେଣୁ ଏବେଠୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ସମସ୍ତଙ୍କ ସହିତ ଟିକେ ସେୟାର କରି ଜଣାଇଥାନ୍ତୁ, ଯାହାଫଳରେ ଆପଣମାନେ ଯେତେବେଳେ ଲାଇଭ୍ କ୍ଲାସ୍ ହେବ ଆପଣମାନେ କ୍ଲାସ୍ କରିପାରିବେ ଏବଂ ଆପଣମାନେ ସମସ୍ତେ ଭଲ ମାର୍କ ଗୋଟେ ରଖିପାରିବେ। ବୁଝିପାରୁଛ ନା ନାହିଁ? ତେଣୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।